ଆଜି ହେଉଛି ସାବିତ୍ରୀ, ଠିକ୍ ଅଛି। ତ ସାବିତ୍ରୀରେ ମୋର ବି କ'ଣ କାମ ଅଛି, ବାଳୁଆ ଟୋକାଟା ମୁଁ, କ'ଣ କିଛି କାମ ନାହିଁ। ତ 3 ଦିନର କାମ ମୁଁ ରଖିଛି ଷ୍ଟକ୍ ଉପରେ, ବହୁତ ସାରା କାମ ବି ଅଛି। ତ ସବୁ କିଛି କରିବାକୁ ପଡ଼ିବ। ବର୍ଷା ବି ଷ୍ଟାର୍ଟ ହେଇଗଲି, ସେ କ'ଣ ବର୍ଷା ବାଦଲ ଆଇଲି, ଅଲରେଡ଼ି ବର୍ଷା ଷ୍ଟାର୍ଟ ହେଇଗଲି ପାଣି, ଠିକ୍ ଅଛି। ବର୍ଷା ହିଁ ବର୍ଷା, ସବୁଆଡ଼େ ବର୍ଷା ଷ୍ଟାର୍ଟ ହେଇଗଲି। ତ ଯିବା ବ୍ରହ୍ମଗିରି ବଜାର ଯିବା, ଆଉ ବଜାରରେ ଟିକେ କାମ ଅଛି, ତା ସହିତ ବି ଦୋକାନରେ କିଛି କାମ ଅଛି, ସବୁ କାମ ତୁଟେଇବି। କାହିଁକିନା ଆଜି ଗୋଟେ ଦିନ ଫ୍ରି ମିଳିଛି, ମାନେ ସବୁ 2 ଦିନ 3 ଦିନର କାମ ତୁଟେଇବି। ତା ଭିଡ଼ିଓ ଆପଣ ଦେଖିଲେ, ସେଇଟା ସାବିତ୍ରୀ ଦିନର ଭିଡ଼ିଓ। ଆଉ ସାବିତ୍ରୀକି ଆଜିକି ହେଲା 2.5 ଦିନ, ଠିକ୍ ଅଛି। 2.5 ଦିନ, 2 ଦିନ, ସରି, 2 ଦିନ, 2 ଦିନ, ହଁ 2 ଦିନ ହେଲା, ଆଜି ହେଲା 3 ଦିନ, ଠିକ୍ ଅଛି। ମାନେ ପହର ଦିନର ଭିଡ଼ିଓ ଅଛି। ତ ଭାଇ କଷ୍ଟରେ ଭିଡ଼ିଓ କରିଥିଲି, ଆଉ ମୋ ଦେହ ଖରାପ। ଗୋଟେ ସାପଟେ ଗଲା ଏଇ ଭିତରେ ଯେ, ମାନେ ଏଇ ଭିତରେ ଗୋଟେ କ'ଣ କେଉଁ ସାପ କହିଲ, ଯେଉଁ ଚିତି ସାପ ଗୋଟେ ପିଙ୍କିନା ଗଲା ଏଇ ଭିତରକୁ, ଚିତି ସାପ। ହଉ ଚାଲ ଆମେ କାଠ ଚିରାଚିରି କରିବା। ଆଉ ଗୋଟେ କଥା ଅଛି, ମୋ ଦେହ ବହୁତ ଖରାପ ବି, ଗାମୁଛା ପିନ୍ଧି ବୁଲୁଛି ଦେଖୁଛ। ଆଉ ତ ଯାହା ହେବ ଦେଖାଯିବ, ଟେନସନ୍ ନେବାର ନାହିଁ ନା କ'ଣ। କାଠ ଚିରିଦେବା, କାଠ ଆମେ ରୋଷେଇ କରିବା ନା, ବର୍ଷା ହେଉଛି ଆଉ ଓଦା ହେଇଗଲି କାଠ ବାହାରିରେ। ଆଉ ଯେଉଁ କାଠରେ ମୁଁ ବର୍ଷାଟା କରେ ସେଇ କାଠଟା ଚିରିବି, ଠିକ୍ ଅଛି। ଏଇ କାଠଟା ଚିରିବି ବୋଲି ଆଇଛି, ଦେଖାଯାଉ ଚିରି ପାରୁଛି ନା ନାହିଁ। ଆଉ ଅବସ୍ଥା ଯେ ପୁରା ଢିଲା, ଆଉ ଏ ଅବସ୍ଥା ଢିଲାରେ ପୁଣି କାଠ ଚିରିବାର ଅଛି, ଦେଖିବା। ଆଉ କିନ୍ତୁ ସତରେ ଭିଡ଼ିଓ ସେଥିପାଇଁ ଆସୁନି। ଆଉ ଗୋଟେ କଥା ହେଉଛି, ଭିଡ଼ିଓରେ ବି କହିବି, ବହୁତ ଜିନିଷ କହିବି ଭିଡ଼ିଓରେ, ଠିକ୍ ଅଛି। ମୋର ଯେଉଁ ଜ୍ୱର ହେଇଥିଲା ମଝିରେ, କାହିଁକି ଜ୍ୱର ହେଇଥିଲା ତ ଟିକେ ଆପଣଙ୍କୁ କହିଥିଲି। ତାପରେ ଦେହ ବି ବହୁତ ଖରାପ ଅଛି ଆଉ ବହୁତ ଟେନସନ୍ ମଧ୍ୟ ଅଛି, ସବୁ କହିବି ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହୁଛି, କୁରାଡ଼ି ଅଲରେଡ଼ି ସେଠି ଥୋଇ ଦେଇଥିଲି, କାହିଁକିନା କୁରାଡ଼ିରେ ଏଇଟାକୁ ଚିରିବି। ଆଉ ଖରାପ ପାଗ ବି ଅଲରେଡ଼ି ଆସିଲି, ବର୍ଷା ହେଉଥିଲା ସକାଳୁ ଭୋରୁ, ସେଠି ହେଇକି ଆମେ ଚିରିବା। ଆଉ କେତେ ନିଶା ଲାଗିଛି ସତେ କି ଗୋଟିକ ଚିରିବା ପାଇଁ ଆଜି ଓଦା ହେଇଛି ପୁରା, ଯେ ପୁରା ଅବାଗିଆ ଲାଗୁଛି, ପୁରା ଅବାଗିଆ ଲାଗୁଛି। ଚିରାଚିରି ଷ୍ଟାର୍ଟ କରିବା, ଚିରାଚିରି। ଆଉ ଚିରାଚିରି ଜରି ନୁହଁ। ପୁରା ନିଦା ହେଇଯାଇଛି, ବର୍ଷା ପାଣି ପଡ଼ିକି ପୁରା ନିଦା ହେଇଯାଇଛି। ଜୟ ଶ୍ରୀ ରାମ। ପୁରା ଦି ଖଣ୍ଡ ମଝି। ଜୟ ଶ୍ରୀ ରାମ। ପୁରା ଫାଳ ଏଇବା ଦିଅ, ପୁରା ଯାଇଛି, ଦେଖୁନ, ପୁରା ଯାଇଛି ପୁରା ଭିତରୁ। ଆଉ ଗୋଟେ ଦିଟା ଦେଇଦବ, ଭିତର ପୁରା କଞ୍ଚା। ହଉ, ଏଇଟା ଚିରି ଦେଇ, ଚିରି ସାରିଲା ପରେ ଆପଣଙ୍କୁ କହିବି ସବୁ କଥା। ତ ଅଲରେଡ଼ି ସବୁ କାଠ ଚିରି ସାରିଲି, ଠିକ୍ ଅଛି। ଆଉ ଆମେ ଯେ ପଥର, ଆମେ ପଥର ତା ଜାଗାରେ ଥୋଇଦେବା, ହେଲା। ଏ ପଥରଟା କ'ଣ କହିଲ, କ୍ୟାମେରା ଥୋଇବାକୁ ମୁଁ ସବୁବେଳେ ରଖିଛି ସେ ପଥରଟାକୁ। ଅବସ୍ଥା ଥିଲା କାନ୍ଦେଇବା ଯିବା। ଆଉ ଯାହାର ହେଲା ଗୁଣ୍ଡା ମାଟି, ତାକୁ ମାର ବୋଉର ଆସିକି ନେଇକି ଯିବେ। ମୁଁ ବଡ଼ ବଡ଼ ନେଇଯାଉଛି। ଓକେ, ଏତିକି କୁରାଡ଼ି ରହିବ କାନ୍ଧ, ଏପଟ କାନ୍ଧରେ ଯିବା ଆଉ ନେଇକି। ଆଉ ଦୁଃଖଦାୟକ ପରିସ୍ଥିତି ଯେଉଁଟା ଧରିଛି, କୁରାଡ଼ି ଯଦି କଷିବ ନା, ଅବସ୍ଥା ମୋର ପୁରା ଢିଲା ହେଇଯିବ ନା କ'ଣ ଭାଇ ଭଉଣୀମାନେ। ଆଉ ଜାଳ ପଡ଼ିଲେ ତାଙ୍କର ଯେ ଆଣିବେ ବୋଉ ରାଙ୍ଗେ। ଆଉ ମୋ ଅବସ୍ଥା କୋଉପରି ହେଇଛି ତମେ ଦେଖିକି ଜାଣିପାରୁଥିବ। ମାନେ ଦେହ ଖରାପ ଆଗରୁ ଇଏ କରିଦେଲି, ପୁରା ଅବସ୍ଥା ମାନେ ଅଲଗା ପ୍ରକାର ଗୋଟେ ବିନ୍ଧା ଛିଟକା ହେଉଛି ଦେହ ମୁଣ୍ଡ। ଆଉ ଖା ମାନେ ଏଥିରେ ଗରମ ଯେ ମୋ ଦେହ ଝାଳ ଟପ ଟପ ହେଇକି ଭାଇ ବାହାରିଲି। ଏ ବାବୁ ମାଲୋ, ତାଙ୍କର ସେ ନେଇକି ଜାଳ ନେଇକି ଆସିବେ। ଆଉ ମୁଁ ଆଉ ଯେଉଁ ଥୋଇ ଦେଇଛି ଏତକ ଜାଳ, ବର୍ଷା ହେଉଛି ଆଉ କାଇଦା ରଖିଦେବା ନହେଲେ। କିନ୍ତୁ କୁଆଡ଼େ ଗଲା ଜାଳ ତକ ନେଇ ବାରିଆଡ଼ୁ, ୟାକୁ ଖଣ୍ଡ ଫଳା ହବ ଇଏ ଖାଲି। ଆଉ କୋଉଠି କୋଉଠି ଥୁଆ ହେଇଛି? ଆଉ ଯେ ଚଉକାଟ ଯୋଉ ହେଇଥିଲା।
ସିଏ ପୁରୁଣା କବାଟ କେତେ ପୁରୁଣା।
କାହିଁ ଯେ?
କଣ ଆଇଲେ ଗଲେ ସିନା ଖାଲି ରଖେଇବି।
ମୋର କିନ୍ତୁ ଜୀବନ ଗଲେ ଇଆଡ଼େ ମୋର। ଚାଲ ଯିବା। ଆଉ କୋଉଠି ଥୋଇଛୁ ତୁ? ଏଇଠି ଅଛୁ? ଏଇ ଚୌକାଟଟା, ସେ ଚୌକାଟ କଣ ଜାଳ ହୁଏ?
ଆଉ ଯିଏ ଜାଳ ହୁଏ ନାହିଁ।
ହଁ, ଏ ଗୋଟେ ଗୋଟେ ଫାଳ ତାକୁ ସବୁ କାହିଁ ଚିରି କାଟୁଛି?
ଆଉ କଣ ସବୁ ଚିରିଲେ ସବୁ ପାଣି ଖାଇଛନ୍ତି।
ପାଣି କାହିଁ ଫୋପଡ଼ା ହେଉଛି?
ଯାହା ଥିଲା ଥିଲା, ଆଉ ଯେତକ ମା ଦେଲି ଚିଡ଼ିଆ। କ'ଣ କରିବା, ମଣିଷ କାମ ଉପରେ କାମ ଲଗେଇଦେଲା ଆଉଥରେ। ଇଏ ତ ଗୋଟିଏ ଗୋଟିଏ ଦିଆ ହବନି, ଖାଲି ଗୋଟିଏ ଗୋଟିଏ, ଆଉ ଗୋଟିଏ ଗୋଟିଏରେ ଇଏ ଦି ଖଣ୍ଡ ଦି ଖଣ୍ଡ ହବ। ଖେଳ ଖତମ। ଆ ଖେଳ ଏତିକିରେ ଖତମ। ତାର ବାଉଁଶ କେତେଟା ଦେଇଛି ମୁଣ୍ଡ କରିବାକୁ ବାଉଁଶ ତ। ଏ ତା ମା ମୋର, ଇଏ ଟିକିଟି ଜିନିଷ କଷ୍ଟ, ଫାଳିଆ ବହୁତ କଷ୍ଟ। ଇଏ ତ ଆଉ ଚିରା ହବ। ଅବସ୍ଥା ପୁରା ଢିଲା ହେଇଯାନ୍ତା ଏଇନେ ମୋର, ନା ନାଇଁ? ଏ ଯୋଉ ଫଳା ଫଳି ସଇଲା, ରେଡ଼ି ମାରିବା। ଆଉ ଖାଲି କାଇ ଯେ ଥୁଆ ହେଇଥିଲା ବୁଝ ନା, କଳା କଳା ଖାଇ କାଇ ଗୁଡ଼ା ଆକୁ ନେଇ ସିଆଡ଼େ ଗଦେଇଦେବା। ଗଦେଇଦେବା କ'ଣ, ଏ ଖରାରେ ତ ଶୁଖେଇଦେବା, ଶୁଖିଥାଉ ଆଉ ଟିକେ। ଓଦା ହେଇଛି ନା, ଟିକେ ଶୁଖିଯାଉ। ବର୍ଷା ହେଉଛି, ବର୍ଷା ହେଲା ମାନେ କଢ଼ା ହବ ନା କ'ଣ ଯେ। ରାସ୍ତାରୁ ଗାଡ଼ି କାଢ଼ିକି ସେ ସାଇଡ଼ରେ ପକେଇଦେବା, ଖରାରେ ଶୁଖିଥାଉ। କ'ଣ କୁରାଡ଼ି ନେଇକି ପଳେଇବା ଆମେ। ନବୀ କ'ଣ କାଇ ଗୁଡ଼ା କାମୁଡ଼ି ଦେଇ ଆଇଲେ ରେ, ପ୍ରବଳ ଖାଇ, ଆଉ କାଇ ନେଇ ହବନି। ଇଏ ଏମିତି ଖରାରେ ପଡ଼ିଥାଉ, କିନ୍ତୁ ବାରିଆଡ଼େ ଜାଳ ତ କ'ଣ ନେଇ ଆସିବା। କୁଆଡ଼େ ଯାଉଛ ବାଜି? ଆଉ ଟିକେ ହସୁନ ଟିକେ। ଗାଧେଇ ତ ବର୍ଷା ଯୋଉରି ହେଉଛି ନାହିଁ ତ, ତେଣୁକରି ପୋକସୁଆଁ ପତ୍ର ପାଇଁ ଯାଇଥିଲି। ପୋକସୁଆଁ ପତ୍ର ନେଇକି ଯାଉଛି, କାମ ଅଛି, ମାନେ କ'ଣ କହିଲ, ମେଡ଼ିସିନ ଟିକେ ହବ ପୋକସୁଆଁ ପତ୍ର। ତ ହେଇଛି, କିନ୍ତୁ ଓଦା ହେଇ ସବୁଆଡ଼ୁ, ଘର ପୁରା ଓଦା ସବୁଆଡ଼େ, ଘର ଓଦା ହେଇଯାଇଛି ପ୍ରବଳ ବର୍ଷାରେ। ବାପା, ସେ ରେନିକୋଟ୍ ଦେଇ କୁଆଡ଼େ ଲୋକ ହୁଅନ୍ତି, ଏମିତିଆ ସବୁ ଚାଲିଛି। ଆଉ ସେଠି ଯେ ପୁରା ଜାମ୍ ହେଇଯାଏ ପାଣି, ସେ ଜାଗାଟାରେ ପୁରା ଜାମ୍ ହେଇଯାଏ ସବୁବେଳେ ସେ ଜାଗାଟାରେ। ବୁନ୍ଦିଆ ଆଣିଛି ଖାଇବି ବୋଲି ବର୍ଷା ପାଗରେ। ଆଉ ଗୋଟେ ଲଙ୍କା ଖାଇବିନି, ରାଗ ଖାଇବିନି, ମାଛ ଖାଇବିନି, ଆଉ କିଛି ପୁରା ସାଧା ଖାଇବି। ତ ମୁଁ ମିଛ, ମୁଁ କହିଲି ବୁନ୍ଦିଆ ଗୋଟେ ଖାଇଦେବା। ବୁନ୍ଦିଆ ଦେଲା। ବୁନ୍ଦିଆ ୟୁଟ୍ୟୁବରେ ଦେଖିବି କେମିତି କ'ଣ ହେଉଛି, ତ ଛଣାଛଣି କରିବା ରାତିକି, ନହେଲେ କାଲି ଛଣାଛଣି କରିବା ବୁନ୍ଦିଆ ହେଲା। ଏଥର କାଲି ସାଧା ଜିନିଷ ଖିଆ ହବ, ସେଥିରେ ସାଧା ଛଣାଛଣି, ସାଧା ଜିନିଷ ସବୁ ଛଣାଛଣି ହେଇକି ବଢ଼ିଆ ବଢ଼ିଆ ଆଇଟମ୍ କରିକି ଖାଇବା ଏଥର। ଆଉ ମୋ ଦେହ ପୁରା ଖରାପ, ଜ୍ୱର ହେଇଥିଲା, ଜ୍ୱର ପୁରା ଖଣ୍ଡିଆ ଯାଇଥିଲା, ପୋକ ମାରିଦେଇ ମୋତେ ଲାଗୁଛି ଭଲ ହେଇଯିବ ବୋଲି। ଆଉ ଦେଖିବା ଆଗକୁ କ'ଣ, ତା ସହିତ ବି ମୁଣ୍ଡ ଏଇସବୁ ବିନ୍ଧା ହେଉଛି। ଆଉ ବର୍ଷା ପାଖରେ ଛିଡ଼ା ହେଇକି ସେଦିନ ଯେଉଁ ଗଲି ଜଙ୍ଗଲ ଭିତରକୁ, ସେଦିନ ତ ଯାହା ଭୟ କରିଥିଲି, ଆଜି ବର୍ଷାରେ ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓ ଦେଖିନାହାନ୍ତି ଆଉ ପରେ ଭିଡ଼ିଓଟା ହିଁ ଦେଖିନେବ, ଠିକ୍ ଅଛି, ୟୁଟ୍ୟୁବରେ ମୁଁ ତା ଲିଙ୍କ୍ ଦେଇଦେବି। ପୁରା ସେ ଡେଞ୍ଜରିଆ ଜିନିଷ, ତାକୁ ଦେଖିକି ପୁରା ଭୟ କରିଦେଲି। ତାପରେ ତ ଜ୍ୱର ଷ୍ଟାର୍ଟ ହେଲା, ବିନ୍ଧା ଛିଟକା ହେଲା, ଗୋଡ଼ ଖଣ୍ଡିଆ ହେଇଗଲା, ଖୁଣ୍ଟା ଗଳିକି ରକ୍ତ ବାହାରିଲା ବର୍ଷାରେ। ପୋକ ଚୁଆଁ ଲଗେଇଲି, ଦେଖେଇଲିନି କାହିଁକିନା କିଛି ଇସ୍ୟୁ ଯୋଗୁରୁ। ଖାଇବାକୁ ଅଲରେଡ଼ି ବସି ପଇଲି। ଆଉ ଏଇନେ ଖାଇବା ଦେଖିବା କ'ଣ ହେଇ, ମାନେ ସକାଳୁ ଦୁଇଥର ଖାଇଲି, ଆଉ ପୁଣି ଦେଖିନି ଭାତ ଟିକେ ଡାଲି ଟିକେ ହେଇଥିବ, ଆଉ କ'ଣ ବା ହେଇଥିବ କହୁନ ଆଗେ, ନା ନାଇଁ? ତ ଯିବା ଖାଇବା ପିଇବା ଦେଖିବା, ଏନ୍ଜୟ କରିବା। ଆଉ ଆଜି 3ଟା କ'ଣ 4ଟା ବାଜିଗଲା, ବହୁତ ଜିନିଷ ଅଛି, କିଛି ବି କିଛି କହିହେଉନି, ଦେହ ପୁରା ବାଧାରେ ଭାଇ। ପିଆଜ ଟିକେ ଦେ, ପିଆଜ ଲୁଣ ଟିକେ ଦେ, ଖାଇବା। ଏଇଥିରେ ଲଙ୍କା, ଏଠି ଆଳୁ ଟିକେ ପକେଇଦେବା। ଦେହରେ ଆଳୁ ପକେଇ ଚକଡ଼ିଆ ଖାଇବା ଯେଉଁ ଟେଷ୍ଟ କେଉଁଥିରେ ନାହିଁ କି। ମୁଁ ସବୁବେଳେ ଏମିତି ଆଳୁ ପକେଇଦିଆ। ଟମାଟୋଟା, ଟମାଟୋ ସାଇଜ୍ ଟମାଟୋ। ଥାଉ ଲୁଣ।
ଫାଇନାଲି ଖିଆପିଆ ସରିଲା, ଖାଇକି ଆଇଲି ବାରିପଟକୁ। ଆଉ ଭଲ ଲାଗୁନି। ଘଟଣା କ'ଣ ଘଟିଥିଲା ସେ କଥା ବି ଆପଣ କହିବା ପାଇଁ ମୁଁ ନିଜେ ଆଇଲି। ନା, ଆଉ ଏକୁଟିଆ ନ ଯାଇକି ଆଉ ଜଣକୁ କାହିଁ ଛାଡ଼ିବି? ଏକୁଟିଆ ଯିବି, ନିଜେ କହିଦେବି ନା। ଦିନଟା କି ମୁଁ ଆଜି ମାନେ ରୋଷେଇ ପତ୍ର ବ୍ଲଗ୍ ନାହିଁ, ଆଉ ଭିଲେଜର ଯେଉଁ ଷ୍ଟୋରି ସେ ସବୁ ବେଶୀ କିଛି ନାହିଁ। କେବଳ ଯାହା କାଠ ଫାଠ ଚିରା ଚିରି କରିଥିଲି ସେତିକି ସକାଳେ, ଆଉ କିଛି ନାହିଁ। ଆଉ 2 ଦିନ ହେଲା ମୁଁ ଖାଇନି ବି, ପୁରା ସାଦା ଖାଇବା। ଏଇଠି ଯେଉଁଟା ଦେଖିଲେ ସେଇଟା ଆଜି ଖାଇଲି 3 ଦିନ ପରେ, ମାନେ ଟିକେ ରାଗ ଦେଇକି ସିଝା ସିଝେଇକି ହେଇଥିଲା ସନ୍ତୁଳା। ଆଉ ଲଙ୍କା ମୁଁ ଖାଇନି ବୋଲି ଟିକେ ଲଙ୍କା ଚକଟିଥିଲି, ମୁଁ ଖାଇପାରିବିନି ବୋଲି। ତ ଏମିତି ଜିନିଷ ଥିଲା। ଆଉ ତା ସହିତ ବି ଏମିତି ମାନେ ପରିସ୍ଥିତି ହେଇଛି କହିବାକୁ ନାହିଁ, ବଡି ପୁରା ଡ୍ୟାମେଜ୍। ଓକେ, ତ ଏମିତି କିଛି ଅଛି। ଦେଖିଲ କଲର୍ଟା କେମିତି ଦେଖାଯାଉଛି, ହ୍ୟାଣ୍ଡସମ୍ ନା ନାହିଁ? କାରଣ ପାଗଟା ଯେଉଁ ଭଳି ହେଇଛି, ସମସ୍ତେ ହ୍ୟାଣ୍ଡସମ୍ ଦେଖାଯିବେ ପାଗରେ, କାରଣ ସମସ୍ତେ ଖାଇ ପିଇକି ଶୋଇବେ, ଗାଲ ପାଲ ପୁରା ପୁରୀ ଫୁଲେଇ ଦେବେ ନା କ'ଣ? ତୁମସେ ପ୍ୟାର ହେ। ଆମର କିଛି ହଉ କିମ୍ବା ନ ହଉ, କିନ୍ତୁ ଚାଉଳିଆ ଗଛ ଯେଉଁ ସୁନ୍ଦର ଦେଖାଯାଏ, ଆଉ କେଉଁଠି ସୁନ୍ଦର ଦେଖିବାକୁ ମିଳେନି। ଚାଉଳିଆ ଗଛ ସବୁ ଗଛ ପତ୍ର ସୁନ୍ଦର ଦେଖାଯାଏ ବର୍ଷା ପାଗରେ। ଲଙ୍କା ଖାଇବନି, ପିଆଜ ଖାଇବନି, ଛଣାଛଣି ଖାଇବନି, ତରକାରୀ ମାଛ ତରକାରୀ ଖାଇବନି କି ଆଇଁଷ ଟୋଟାଲ ଉପରେ ହିଁ ଖାଇବନି ମନା କରିଦେଇଛି। କ'ଣ କରିବା ଆଉ, ସଂସାର ଯାହା କରିଛି କି ଜାଣିବ, କଷ୍ଟ ତ ସହିବାକୁ ପଡ଼ିବ। କିନ୍ତୁ କଷ୍ଟ ବୋଲି ଦୁଃଖ କରିବା ଏଇଟା ମୋତେ ଭଲ ଲାଗେନି। ଆଉ ଯାହା ବି ହଉ, ଦେଖାଯିବ ଆଗକୁ ନା କ'ଣ? ଆଉ ଏଇଟା ଗୋଟେ ଗାମୁଛା ପିନ୍ଧି ମୋ ପିଲାଦିନ ଗୋଟେ ଜୋସ୍ ଅଛି। ଏମିତି 3 ଦିନ କାଳ ଗୋଳେଇକି ରଖିବା ତ ମୁଁ କିଛି ହେବନି, ଜାଣିଛ ନା ଏମିତିଆ। ଆଉ ଯୁଆଡ଼େ ଯାଏ ଯଦି ଗାମୁଛା ରଖିଦେବି କେଉଁ ଜାଗାରେ, ଠିକ୍ ଅଛି, ଏମିତି ଏମିତି କରିବା, ଏମିତି କରିବା, ଏମିତି ଗୋଳେଇବା, ଏଇସବୁ ମୋର ଅଲଗା ପ୍ରକାର ପିଲାଦିନ ଷ୍ଟାଇଲ୍। ଆଉ ପକେଟରେ ହାତ ପୁରେଇକି ଯିବା, ଏଇସବୁ ପିଲାଦିନର ବଚପନ କା ଅଭ୍ୟାସ। ଅଭ୍ୟାସ କିଏ ଭୁଲିବ କହୁନା ଆଗେ, ନା କ'ଣ? ତ ଏମିତି କିଛି ଅଛି। ଆଉ ବହୁତ ଦୁଃଖ ଦେଉଛି ଗୋଟେ ଗୋଟେ ମଣିଷ ଲାଇଫ୍ରେ ଏମିତି କ'ଣ ହୋଇଯାଏ। ଆଉ ଗୋଟେ କଥା ଜାଣିଛ, ମୁଁ ଏବେ ଅନ୍ୟମନସ୍କ ରହୁଛି ପ୍ରାୟ, ମାନେ ମୁଁ ବି ଜାଣିପାରୁନି କାହିଁକି ଅନ୍ୟମନସ୍କ ରହୁଛି, ବଟ୍ କିନ୍ତୁ ଅନ୍ୟମନସ୍କ ରହୁଛି, ଏତେ ଅନ୍ୟମନସ୍କ ରହୁଛି କହିବାକୁ ନାହିଁ। ତ ସେଥିପାଇଁ ଦୁଃଖ ଟିକେ ଲାଗୁଛି, ବଟ୍ କିନ୍ତୁ ମନଟାକୁ ଯେତେ ଚାହୁଁଛି ଫ୍ରି କରେଇବି, ଫ୍ରି କରେଇବି, ପୁରା ଫ୍ରି କରେଇବି, ନିଜକୁ ବି କଣ୍ଟ୍ରୋଲ୍ କରିପାରୁନି କି ଫ୍ରି ହେଉନି, ଟେନସନ୍ ଲାଗିଯାଉଛି, ଆଉ କିଛି ଚିନ୍ତାଧାରା ଆଉଛି ମୁଣ୍ଡକୁ, ଏମିତି ବିଭିନ୍ନ ପ୍ରକାର ଚିନ୍ତାଧାରା ଆଉଛି। ତଥାପି ଟେନସନ୍ ନାହିଁ, ପୁରା ଫ୍ରିରେ ଯେତେକ ସ୍ମୁଥରେ ନେବାକୁ ଚାହୁଁଛି ସେ ଯାଇପାରୁନି। ଆଉ ସେଥିପାଇଁ ଭିଡ଼ିଓ କାଲି କରିପାରିଲିନି, ଆଜି କରିପାରିଲିନି। ସାବିତ୍ରୀଟା ବି ଏମିତି ପରିସ୍ଥିତି ହେଇଗଲା ଯେ ପୁରା ଏତେ କାମ ରହିଗଲା ଯେ ଟୋଟାଲ୍ ଉପରେ ଭିଡ଼ିଓ କରିପାରିଲିନି। ଏମିତି ଭାଇ କହନି, ଯେତିକି ପରିଶ୍ରମ ହେଉଛି ମୁଣ୍ଡ ଖରାପ ପରିଶ୍ରମ, ତା ସାଙ୍ଗକୁ ଆମେ ଯେଉଁ ପରିଶ୍ରମ କରୁଛୁ ତା'ର ମୂଲ୍ୟ ପୁରା ଡାଉନ୍ ନା କ'ଣ? ଆଉ ଜାଣିଥିବ ବହୁତ ଜିନିଷ ଅଛି, ଫ୍ୟାମିଲି କଥା, ମୋର ପର୍ସନାଲିଟି ଲାଇଫ୍, ବହୁତ ଜିନିଷ ଘଟଣା ଘଟୁଛି, ସବୁ ଜିନିଷ ତ କହିହେବନି, କିନ୍ତୁ କହିବି ଗୋଟେ ଭିଡ଼ିଓରେ କହିଥିଲି ମାନେ କହିବି, ସବୁ ଖୋଲିକି କହିବି, ବ୍ୟସ୍ତ ହେବାର ନାହିଁ, ଠିକ୍ ଅଛି। ତ ଆଗକୁ କ'ଣ ହେଉଛି ଦେଖାଯାଉ, ବାସ୍ ଏତିକି ବି ମୁଁ କହିବି। ଭିଡ଼ିଓଟା କିଛି ବେଶୀ ଲମ୍ବା କଲିନି, ବାସ୍ ଯେତିକି ଜିନିଷ ହେଲା ସେତିକି ଟିକେ ଟିକେ କରି ଆପଣଙ୍କୁ ଦେଖିବାକୁ ଚାହୁଁଥିଲି ଦେଖେଇଦେଲି। ଆପଣଙ୍କୁ କହିବି ସବୁବେଳେ ଭଲରେ ରହିବ, ଖୁସିରେ ରହିବ। ଆଉ ଟାଇମ୍ ଆଜିକି 4:15 ହେଇଛି ଏଇନେ। ଓକେ, ଆଉ କିଛି କହିବିନି, ବାଏ।